ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ପଡ଼ିଆ ହାଇସ୍କୁଲରୁ ମାଟ୍ରିକ ଓଏମ୍ଆର୍ ସିଟ୍ ଗାଏବ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ବିଦ୍ୟୁତ ପାତ୍ରଙ୍କୁ ନିଲମ୍ବିତ କରାଯାଇଛି। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଉଭୟଙ୍କୁ ନିଲମ୍ବିତ କରିଛନ୍ତି। ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ମାଟ୍ରିକ ଗଣିତ ବିଷୟର 108ଟି ଓଏମ୍ଆର୍ ସିଟ୍ ଗାଏବ ହୋଇଯାଇଥିବା ନେଇ ଅଭିଯୋଗ କରାଯାଇଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି। ମହେନ୍ଦ୍ର, ମାଲକାନଗିରି ମାଟ୍ରିକ ଖାତା ହଜିବା ଘଟଣାରେ ବର୍ତ୍ତମାନ ବି ଦେଖିବା କି ଖାତା ଉତ୍ତର ଖାତା କୁଆଡ଼େ ଗଲା ତାକୁ ନେଇ ଗୋଟେ ସସ୍ପେନ୍ସ ଲାଗି ରହିଛି ଏବଂ ଯଦି ଏଇ ଘଟଣାରେ ଦେଖିବା କି ଜିଲ୍ଲାପାଳ ଦୁଇ ଜଣଙ୍କୁ ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟକୁ ନିଲମ୍ବିତ କରିଛନ୍ତି। କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯୋଉ ଗତ ଶନିବାର ଦିନ ଯୋଉ 108ଟି ଓଏମଆର ସିଟ୍ ଗାୟବ ହୋଇଛି, ତ ଗାୟବ ହେବାର ଯୋଉ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ଯୋଉ ରହିଛନ୍ତି ଉପଜିଲ୍ଲାପାଳ ରହିଛନ୍ତି, ଉପଜିଲ୍ଲାପାଳ ସେଠାକୁ ଆସିକି ଛାନଭିନ କରିଥିଲେ। ସେମାନଙ୍କ ମଧ୍ୟରେ ପାଖାପାଖି 2ରୁ 3 ଘଣ୍ଟା ସେମାନଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥିଲା। ସେମାନେ ତନାଘନା କରୁଥିଲେ, ଯାଞ୍ଚ କରିଥିଲେ କିଭଳି କଣ ହେଇଛି। ଏବଂ ଉପଜିଲ୍ଲାପାଳ ନିଜେ ଆସିଥିଲେ, ସେ ସ୍ଥାନକୁ ଆସିଥିଲେ, ଯୋଉ ପଡିଆ ସ୍କୁଲ ରହିଛି, ପଡିଆ ସ୍କୁଲକୁ ଆସିଥିଲେ ଏବଂ ଯାଞ୍ଚ କରିଥିଲେ। ପଡିଆ ଥାନା ଅଧିକାରୀ ରହିଛି, ଥାନା ଅଧିକାରୀଙ୍କ ସହ ପରାମର୍ଶ ମଧ୍ୟ ନେଇଥିଲେ। ଥାନା ଅଧିକାରୀ ଏବେ ମଧ୍ୟ ଯାଞ୍ଚ କରିଥିବା ସୂଚନା ଦେଇଛନ୍ତି ଯୋଉ ପଡିଆ ଥାନା ଅଧିକାରୀ ଅଛନ୍ତି। ଏବଂ ମୂଳ କଥା ହେଲା, ଯୋଉ 108ଟି ଓଏମଆର ସିଟ୍ ଗାୟବ ହୋଇଛି, ତାହା କେବଳ 15 ମିନିଟରେ ଗାୟବ ହୋଇଥିବା ସୂଚନା ମିଳୁଛି। ତ ତେଣୁକରି ଯୋଉ ଚାର୍ଜରେ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଏବଂ ଯୋଉ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି।
ମହେନ୍ଦ୍ର, ଯଦି ଦେଖିବା କି ଘଟଣାକୁ 4 ଦିନ ବିତିଗଲାଣି, ଶନିବାର ଦିନ ଗଣିତ ପରୀକ୍ଷା ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 4 ଦିନ ପରେ ବି କୌଣସି ପ୍ରକାର ମିଳିପାରି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଯେହେତୁ ପୋଲିସ ବର୍ତ୍ତମାନ ଏହାର ତଦନ୍ତ କରୁଛି, ପୋଲିସକୁ କିଛି ଆଭାସ ମିଳିପାରିଛି କି? ଯେହେତୁ ଦେଖିବା କି ସ୍କୁଲର ଯେଉଁ କର୍ମଚାରୀ ରହିଛନ୍ତି ସମସ୍ତଙ୍କୁ ଜେରା କରିସାରିଛି ପୋଲିସ, ପଚରାଉଚରା କରିସାରିଛି, ତ ପୋଲିସକୁ କିଛି ଆଭାସ ମିଳିଛି କି?
ଦେଖନ୍ତୁ, ପୋଲିସ ଯେହେତୁ ପୋଲିସର କହିବା କଥା କି ଯେହେତୁ 15 ମିନିଟରେ ଯୋଉ ଓଏମଆର ସିଟ୍ ଗାୟବ ହେଇଛି, କାରଣ 12:30ରେ ପରୀକ୍ଷା ସରିଛି ଏବଂ 12:45ରେ ପେପର ଗାୟବ ହେଇଛି, ତ ନିଶ୍ଚିତ ଭାବେ ପୋଲିସ କେବଳ ସିଧାସଳଖ ଭାବେ ପୋଲିସର ସନ୍ଦେହ ମଧ୍ୟ ଯୋଉ ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଉପରେ ଯାଉଛି, କାରଣ ସେମାନଙ୍କ ଦାୟିତ୍ୱରେ ରହିବା କଥା ଯୋଉ ପେପର ରହିଛି, ଓଏମଆର ସିଟ୍ ରହିଛି, ତାଙ୍କ ଦାୟିତ୍ୱରେ ରହିବା କଥା। ତ ନିଶ୍ଚିତ ଭାବେ ଯୋଉ ମନୀଷ ଅଗ୍ରୱାଲ ରହିଛନ୍ତି ଜିଲ୍ଲାପାଳ, ସେ ଏବେ ସସ୍ପେଣ୍ଡ କରିଛନ୍ତି ଯୋଉ ଦୁଇ ଅଧିକାରୀଙ୍କୁ, ଯୋଉ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଅଛନ୍ତି। ତ ପରବର୍ତ୍ତୀ ସମୟରେ ଏମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଯାହାକି ମାଲକାନଗିରି ଯୋଉ ଜିଲ୍ଲାପାଳ ମନୀଷ ଅଗ୍ରୱାଲ।
କିନ୍ତୁ ମହେନ୍ଦ୍ର, ଏଭଳି ଯୋଉ ସାଂଘାତିକ ତ୍ରୁଟି ପାଇଁ ପ୍ରଶାସନ ପକ୍ଷରୁ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟକୁ ନିଲମ୍ବିତ କରାଯାଇଛି, କିନ୍ତୁ ଅନ୍ୟପଟେ ଦେଖିବା କି ପରୀକ୍ଷାର୍ଥୀ ଯୋଉ 108 ଜଣ ପରୀକ୍ଷାର୍ଥୀ ଗଣିତ ପରୀକ୍ଷା ଦେଇଥିଲେ ଏବଂ ସେମାନେ ଗୋଟେ ଚିନ୍ତାମୁକ୍ତ ଥିଲେ କି ଗଣିତ ପରୀକ୍ଷା ଦେଇ ଭଲ ଦେଇଛନ୍ତି, ତାପରେ ବି ଦେଖିବା କି ଓଏମ୍ଆର୍ ସିଟ୍ ତାଙ୍କର ହଜିଗଲା, ତାଙ୍କର ବର୍ତ୍ତମାନ ଭବିଷ୍ୟତ କ'ଣ ହେବ ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟେ ପଟେ ଦେଖିବା କି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭରୁ ବିଭ୍ରାଟ ଦେଖିବାକୁ ମିଳିଛି, ଆପରେ ଦେଖିବା କି ଓଏମ୍ଆର୍ ସିଟ୍ ହଜିଯାଇଛି, ତ ଗୋଟେ କୋଉଠି ନା କୋଉଠି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ବାରମ୍ବାର ଅନେକ ଜିଲ୍ଲାରେ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଉଥିଲା, ପରୀକ୍ଷା ଆରମ୍ଭରୁ ହିଁ ଏଭଳି ବାରମ୍ବାର ମାଟ୍ରିକ ପରୀକ୍ଷାରେ ତ୍ରୁଟି ଦେଖାଯାଉଛି। ଏବଂ ଏହା ସବୁଠୁ ବଡ ତ୍ରୁଟି ହେଉଛି ଯୋଉ ମାଲକାନଗିରି ଜିଲ୍ଲାରେ ଏହା ଦେଖିବାକୁ ମିଳିଛି, ଯୋଉ ମାଓ ଉପଦ୍ରୁପ ଅଞ୍ଚଳ ଆମେ କହିପାରିବା ମାଲକାନଗିରିକୁ, ଯୋଉ ପଡିଆ ରହିଛି, ପଡିଆ ମାଲକାନଗିରି ଜିଲ୍ଲାର ସବା ଶେଷ ଆଡେ ରହିଥିବା ଫଳରେ ଯୋଉ ପୋଲିସର ଯାଞ୍ଚ ରହିଛି ତାହା ନିଶ୍ଚିତ ଭାବେ ଆମେ ଢିଲା କହିପାରିବା, କାରଣ 4 ଦିନ ପରେ ବି ମଧ୍ୟ ଯୋଉ ଏବେକା ସ୍ଥିତିରେ ପୋଲିସର ହାତ ଖାଲି ରହିଛି, ତ ନିଶ୍ଚିତ ଭାବେ ପୋଲିସ ଉପରକୁ ମଧ୍ୟ ପ୍ରଶ୍ନ ଯାଉଛି। ଏବଂ ନିଶ୍ଚିତ ଭାବେ ପୋଲିସ 4 ଦିନ ହେଲାଣି ପୋଲିସର ହାତ କାହିଁକି ଖାଲି ଅଛି, ସାଧାରଣ ଜନତା ମଧ୍ୟ ଏଠି ପ୍ରଶ୍ନ କରୁଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି, ଯେହେତୁ ତଦନ୍ତ ଚାଲିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିପାରି ନାହିଁ ଏବଂ ପିଲାମାନଙ୍କ ଭବିଷ୍ୟତ ସହିତ କୋଉଠି ନା କୋଉଠି ଗୋଟେ ଖେଳାଯାଉଛି, ଖେଳ ଖେଳାଯାଉଛି, ପିଲାମାନଙ୍କର ଓଏମ୍ଆର୍ ସିଟ୍ ହଜିଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ବେଲତଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ଭଡ଼ା ଘରୁ ମିଳିଛି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଗତକାଲି ବିଳମ୍ବିତ ରାତିରେ ଛାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ଇଟାପଡ଼ା ଗାଁର ସରୋଜିନୀ ଦାସ। ସେ ଜଣେ ନର୍ସିଂ ଛାତ୍ରୀ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। 13 ଦଫା ଦାବି ନେଇ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ବନ୍ଦ ଡାକରା ଦେଇଥିବା ବେଳେ ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ ସକାଳୁ ସକାଳୁ ବିଭିନ୍ନ ଅଫିସ ଆଗରେ ପିକେଟିଂ କରୁଥିବାର ଦେଖିବାକୁ ମିଳିଛି। ବଲାଙ୍ଗୀର ଡିଭିଜନର ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ବଲାଙ୍ଗୀରରୁ ଘରୋଇ ବସ୍ ଏବଂ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ଥିବାର ଦେଖିବାକୁ ମିଳିଛି।
ଖୋର୍ଦ୍ଧା ଜଟଣୀରେ ସାପ କୁକୁର ଲଢ଼େଇରେ ଉଭୟଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଜଟଣୀର ଅମିନ ସରିଫଙ୍କ ଘର ଭିତରୁ ଏକ ନାଗ ସାପ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହି ସମୟରେ ସାପକୁ ଦେଖି ବାଟ ଓଗାଳିଥିଲା କୁକୁର। ନିଜ ମାଲିକକୁ ବଞ୍ଚାଇବାକୁ ଯାଇ ସାପକୁ ସିନା ମାରିବାରେ ସକ୍ଷମ ହୋଇଥିଲା କୁକୁର, କିନ୍ତୁ ସାପ କାମୁଡ଼ାରେ କୁକୁରର ଜୀବନ ଯାଇଛି। ପରିବାର ଲୋକମାନେ ପ୍ରାଣୀ ଚିକିତ୍ସକଙ୍କୁ ଫୋନ୍ କରିଥିଲେ ମଧ୍ୟ କେହି ବି ଫୋନ୍ ଉଠାଇ ନଥିଲେ। ଫଳରେ ଚିକିତ୍ସା ହୋଇନପାରି କୁକୁରର ମୃତ୍ୟୁ ହୋଇଛି। ତେଣୁ ଓୟୁଏଟି ଭେଟନାରୀ କଲେଜରେ 24 ଘଣ୍ଟିଆ ତଥା ରାତ୍ରକାଳୀନ ଚିକିତ୍ସା ଉପଲବ୍ଧ କରିବାକୁ ଦାବି କରାଯାଇଛି। ପୁଣି ସୀମାରେ ଉତ୍ତେଜନା। ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାର ଟ୍ରାଲରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀ ସଂଗଠନ ହିଜବୁଲର 2ରୁ 3 ଜଣ ଆତଙ୍କୀ ଲୁଚି ରହିଥିବାର ଖବର ଜଣାପଡ଼ିବା ପରେ ଏଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସମଗ୍ର ଅଞ୍ଚଳକୁ ସେନା ପକ୍ଷରୁ ଘେରାଉ କରାଯାଇଛି। ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ଲକ୍ଷ୍ୟ ନେଇ ଆଜିଠୁ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଗୁଜରାଟ ଅହମ୍ମଦାବାଦରୁ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ରିକ୍ସା ଚାଳକ, ଉଠା ଦୋକାନୀ, ମଧ୍ୟାହ୍ନ ଭୋଜନ ଶ୍ରମିକ, ଇଟାଭାଟିରେ କାର୍ଯ୍ୟ କରୁଥିବା ଶ୍ରମିକ, ବିଡ଼ି ଶ୍ରମିକ, କୁଟୀର କାର୍ଯ୍ୟ କରୁଥିବା 150 ପ୍ରକାରର ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ସାମିଲ ହୋଇପାରିବେ। 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା ଜଣେ ଅଣସଂଗଠିତ କ୍ଷେତ୍ରର ଶ୍ରମିକ, ଯାହାର ମାସିକ ଆୟ 15,000 ଟଙ୍କା କିମ୍ବା ତାଠାରୁ କମ୍ ହୋଇଥିବ, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ହିତାଧିକାରୀ 60 ବର୍ଷରେ ପହଞ୍ଚିବା ପରେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ।